ଦିଲ୍ଲୀ ପ୍ରଗତି ମୈଦାନରେ ପାଳିତ ହେଲା ଓଡ଼ିଶା ଦିବସ ଉତ୍ସବ। ଦେଖିବାକୁ ମିଳିଥିଲା ଓଡ଼ିଶାର ସଂସ୍କୃତି ଐତିହ୍ୟ। ଓଡ଼ିଶୀ ନୃତ୍ୟ ସାଙ୍ଗକୁ ଡାଲଖାଇ, ବଜାସାଲ ଏବଂ ପାରମ୍ପରିକ ନୃତ୍ୟରେ ପ୍ରକମ୍ପିତ ହୋଇଥିଲା ପ୍ରଗତି ମୈଦାନ। ଏହାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଦିଲ୍ଲୀ ପ୍ରଗତି ମୈଦାନରେ ଚାଲିଛି 41ତମ ଭାରତ ଆନ୍ତର୍ଜାତୀୟ ମେଳା। ଏଥିରେ ଓଡ଼ିଶା ମଧ୍ୟ ଭାଗ ନେଇଛି। ଏହି ଅବସରରେ ପ୍ରଗତି ମୈଦାନର ମୁକ୍ତାକାଶ ରଙ୍ଗମଞ୍ଚରେ ପାଳନ କରାଯାଇଛି ଓଡ଼ିଶା ଦିବସ। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଇଏ ହେଉଛି ଓଡ଼ିଶାର ଆଜି କାର୍ଯ୍ୟକ୍ରମକୁ ଯେମିତି ଆଇଆଇଟିଏଫ୍ରେ ବି ମଧ୍ୟ ଆଜି ଶୋକେସ୍ କରାଯାଇଛି। ନିଶ୍ଚିନ୍ତ ଭାବରେ ଏହାର ଆଗାମୀ ଦିନରେ ଆହୁରି କେମିତି ଉନ୍ନତି ହେବ, ଓଡ଼ିଶା ପ୍ରତି ଯେଭଳି ଭାବରେ ଲୋକଙ୍କର ସମ୍ମାନ ବଢ଼ିଛି, ଆହୁରି ପ୍ରଶଂସା କରୁଛନ୍ତି। ଏ ଗୋଟେ ଭଲ ମନୋରଞ୍ଜନ କାର୍ଯ୍ୟକ୍ରମଟି ଆଜି ସାଧାରଣ ଲୋକଙ୍କ ପାଖରେ ସାରା ଭାରତରେ ବାର୍ତ୍ତା ଦେଇଛି ଆଜି।
ଓଡ଼ିଶାର ଭାସ୍କର୍ଯ୍ୟ, ଓଡ଼ିଶାର କଳା, ଓଡ଼ିଶାର ଟ୍ରାନ୍ସଫର୍ମେସନ୍ ଆମେ ସେଠି ଶୋକେସ୍ କରୁଛେ ସେ ଷ୍ଟଲ୍ରେ। କିନ୍ତୁ ଏଇ ଯେଉଁ ପବିତ୍ର ଜାଗାରେ ଆଜି ଆମ୍ପି ଥିଏଟରରେ ଯେଉଁ ଶୋ ହେଲା, it is simply fabulous. ଓଡ଼ିଶାର ଗୋଟେ ଚିତ୍ର ଆଜି ଦେଖାଗଲା, ଯେଉଁଠି ଆପଣ ଦେଖିବେ ଷ୍ଟେଜ୍ ଭର୍ତ୍ତି। ବୋଧ ହୁଏ 41ତମ ଆଇଆଇଟିଏଫ୍ର ଯେଉଁ ସଂସ୍କରଣର ସବୁଠାରୁ ବେଷ୍ଟ ଶୋ ବୋଲି କହିବି ଓଡ଼ିଶା ଡେର ଶୋ।
ଓଡ଼ିଶା ଦିବସ ପାଳନ ଅବସରରେ ଦେଖିବାକୁ ମିଳିଥିଲା ଓଡ଼ିଶାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶୀ ନୃତ୍ୟ ସାଙ୍ଗକୁ ଡାଲଖାଇ, ବାଦସଲ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ସେହିଭଳି କଣ୍ଠଶିଳ୍ପୀ ସୁସ୍ମିତା ଦାସ ପରିବେଷଣ କରିଥିଲେ ପାରମ୍ପରିକ ଓଡ଼ିଆ ସାଙ୍ଗକୁ ହିନ୍ଦୀ ସଙ୍ଗୀତ, ଯାହା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଏତେ ସୁନ୍ଦର ମାହୋଲ, ଏତେ ବଢ଼ିଆ ଆମ୍ପି ଥିଏଟର, ସବୁ ଆର୍ଟିଷ୍ଟକୁ ଭଲ ଲାଗେ ଗୋଟେ ଭଲ ମାହୋଲ। ଆଉ ଦିଲ୍ଲୀରେ ଯେଉଁଟା ଥାଏ, ସବୁବେଳେ ଲୋକ କଲଚରକୁ ବୁଝନ୍ତି, ସେ ଯେକୌଣସି ଲାଙ୍ଗୁଏଜରେ ହଉ ନା ନାହିଁ, but people understand.
No, not so bad, no, it's good, na.
So you enjoyed the performance?
Yeah, sure, definitely.
You loved the culture and heritage?
Yeah, sure.
ବହୁତ ବଢ଼ିଆ ଲାଗିଲା। ଅଡ଼ିଏନ୍ସ ତ ବହୁତ ବଢ଼ିଆ ଥିଲେ ଆଉ ଆମକୁ ଏଠି ଡ୍ୟାନ୍ସ କରିକି ବହୁତ ବଢ଼ିଆ ଲାଗିଲା।
କେବଳ ଓଡ଼ିଆ ଦର୍ଶକ ନୁହନ୍ତି, ବିଭିନ୍ନ ରାଜ୍ୟର ଦର୍ଶକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଥିଲେ। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଶବନମ ଆଦେନୀ, ନ୍ୟୁଜ୍ 7।